ମୋର ମିତରାଣୀ ସାହୁ। ସୁକାନ୍ତ ସାହୁ ମୁଁ କାରରେ ନେଇ ଭୁବନେଶ୍ୱର ନେଇଗଲା। ଭୁବନେଶ୍ୱରରେ 4 ମାସ ରଖି ଶରୀର ସମ୍ପର୍କ ଜୋର ଜବରଦସ୍ତି ଦିନକୁ 4 ଥର 5 ଥର କରି ଜୋର ଜବରଦସ୍ତି କରି 4 ମାସ ରଖିଲା। 4 ମାସ ପରେ ତାଙ୍କ ଘର ପରିବାର ଯାଇଥିଲେ। ତାଙ୍କ ଯେଉଁ ମୋତେ ପିଟାମାରା କରି ଆସିଲେ। ସୁକାନ୍ତ ତଣ୍ଟି ଚିପି, ଚୁଟି କାଚି ଘର ଭିତରେ ପକେଇ ଦେଇ ପଳେଇ ଆସିଲା। ଭୁବନେଶ୍ୱର ଦୋରା ଭାଇ ଜଣେ ମୋତେ ସାହାଯ୍ୟ କରି ଆଣି ମୋତେ ତାଙ୍କ ଘରେ ଛାଡ଼ିଦେଲେ। ମୁଁ ଆସି ରେଙ୍ଗାଳି ଥାନାରେ ଏତଲା ଦେଲି। ରେଙ୍ଗାଳି ଥାନା ଏ ମାସେ ହେଲାନି, ମୋର କିଛି ବୁଝିଲେ ନାହିଁ କିଛି।
ଥାନା କ'ଣ କହୁଛି?
ଥାନାକୁ ଯେ ମୁଁ ଦୁଇଥର ମୋତେ କାରରେ ଥରେ ଜିପ୍ରେ ବସେଇ ନେଲେ, ମୋତେ ବହୁତ ଉଲ୍ଟା ପୁଲ୍ଟା କଥା କହୁଛନ୍ତି। ତାପରେ ସେ ଥାନାରେ ତ ପଇସା ଦେଇଛି ସୁକାନ୍ତ ସାହୁ ଦେଇଛି ଯୋଗୁଁ ଥାନାବାଲା କିଛି ଘୋଡ଼େଇ ରଖୁଛି। ଆଉ ଗାଁକୁ ଆସୁଛି ଥାନା ଗାଡ଼ି, ତା ଘରେ ବର୍ତ୍ତମାନ ପିଲା ଅଛି, ହେଲେ ବି ଥାନାବାଲା ଧରୁନାହିଁ।
ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି?
ତାକୁ କାଲି ମୁଁ ତ ଆସି ଏଇ ଜାଗାରେ ବସି ତାଙ୍କ ଘର ଲୋକ କହୁଛନ୍ତି ମାରିଦେବୁ, ପିଟିଦେବୁ। କାଲି ଯୋଉ ପିଟାମାରା କରି ମୋତେ ଗାଳି ଗୋଳଜ।
ହେରା ସାର୍ କିଛି ଜାଣିନି, ମୁଁ ଏ ବିଷୟରେ ଜାଣିନି। ମୋ ପୁଅ ବାହାଘର ହେଇଛି, ମୋ ପୁଅର ସ୍ତ୍ରୀ ଅଛି, ମୋ ପୁଅର ପିଲା ଦୁଇଟା ଅଛନ୍ତି, 14 ବର୍ଷ ପୁଅ ଗୋଟେ, 11 ବର୍ଷ ପୁଅ ଗୋଟେ।
ଆପଣଙ୍କ ବୋଉ ବର୍ତ୍ତମାନ କୋଉଠି?
ବୋହୂ ଅଛି, ବାପ ଘରକୁ ଯାଇଛି। ମୁଁ କିଛି ଜାଣିନି ହେଟା ସାର୍, ହେଟା ମିଛ କଥା।
ଆଚ୍ଛା, ଏଇ ଝିଅକୁ ଚିହ୍ନିଛନ୍ତି କି ନାହିଁ ଆପଣ?
ଏଟା ଏଇ ଗାଁର ଭୁବନୀ ସ୍ତ୍ରୀ, ଭୁବନୀ ସ୍ତ୍ରୀ, ଗାଁ ଝିଅ, ଗୋକୁଳ ଝିଅ, ଭୁବନୀ ସ୍ତ୍ରୀ।
ଆପଣ ତାଙ୍କୁ ଧରମ ଝିଅ କରିଥିଲେ କି?
ନା, କିଛି ନାହିଁ। ସେ ମୋ ଘରେ କିଛି କରେନି। ସିଏ ତାର ଗୋଟେ ସାଇକେଲ, ମୋ ଘରକୁ ସେ କାହିଁ ହେବ?
ଆପଣ ପୁଅ ବର୍ତ୍ତମାନ କୋଉଠି?
ପୁଅ କୁଆଡ଼େ ବେଲେ କହିଲି 10 ମାସରେ ଆମ ସାଙ୍ଗେ କଳି ହେଇକିରି କୁଆଡ଼େ ଯାଇଛି। ମୋ ବୋହୂ ଅଛି, ମୋର ନାତି ଯୋଡ଼େ ଅଛନ୍ତି।
ସେ ବିଷୟରେ ଆପଣଙ୍କ ବୋହୂ କିଛି ଜାଣିଛନ୍ତି?
ମୁଇଁ କହିପାରିବିନି। ସେ ବୋହୂ ଜାଣିଥିବନି। ପୁଅ ଯଦି ବୋହୂ ପାଖରେ ଯଦି ପୁଅ ଥିବ ନା, ସେ ଭୁବନୀ ସ୍ତ୍ରୀ, ମୁଇଁ ତାକୁ କେମିତି? ମୋର ପିଲା ଅଛି, ମୋ ଘର ସଂସାର ଅଛି, ମୋ ବୋହୂ ଅଛି, ମୋ ବୋହୂ ତାକୁ ଏଠି ଭର୍ତ୍ତି କରିଦେବ? ମୋ ବୋହୂ ଯଦି ନଥାଏ ତା ମୁଁ ତାକୁ ବୋହୂ ଗ୍ରହଣ କରିବି ନା, ହେଇପାରିବନି।